ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନତାଶା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନତାଶା ଗୁଡ୍ ଲାଇଫ୍କୁ। ତ ଆଜି ହେଉଛି ଗୁରୁବାର, ତ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ହେଇଛି ଭୋର 5ଟା, ତ ଏବେ ପୁରା ହିଁ ଅନ୍ଧାର ଅଛି। ତ ମୁଁ ଏଠି ପୁରା ରେଡ଼ି ହେଇସାରିଲିଣି ପୂଜା କରିବା ପାଇଁ। ମା ତ ଯେହେତୁ ଛାତରେ ତଳ ଉପରେ ହେଇପାରିବେନି, ଜାଣିଛନ୍ତି ମାଆଙ୍କ ଦେହ ଭଲ ନାହିଁ, ସେଇପାଇଁ ମୁଁ ଆଜି ପୂଜା କରିବି ଫାର୍ଷ୍ଟ ଟାଇମ୍ ପାଇଁ। ତ ମା ମୋତେ କହି କହିଦେବେ, ମୁଁ ତାପରେ ପୂଜା କରିବି ଆଉ ମା ତଳେ ତୁଳସୀ ପୂଜା କରିବେ। ତାପରେ ଆଗକୁ ସବୁ କ'ଣ ହେଉଛି ଦେଖନ୍ତୁ, ଆଉ କେମିତି ସବୁ ମୁଁ ପୂଜା କରୁଛି ଆପଣମାନେ ନିଶ୍ଚୟ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି।
ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳୁହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତ ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପୀବରେ ଇଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆସି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶୀଷ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ।
ତ ଫାଇନାଲି ଫ୍ରେଣ୍ଡ, ସେଠି ପୂଜା ସରିଗଲା। ମା ବି ଏଠି ତୁଳସୀ ପୂଜା କରିଦେଇଛନ୍ତି। ତ ଏବେ ଚାଲନ୍ତୁ ମା କ'ଣ କରୁଛନ୍ତି ଦେଖିବା।
ଏଠି ଲକ୍ଷ୍ମୀ ପୁରାଣ ଚାଲିଛି। ମା, କ'ଣ କରୁଛ? ପୂଜା ସରିଲା? ମୋର ବି ପୂଜା ସରିଲା। ଆଉ ବଢ଼ିଆ ଦେଖାଯାଉଛି ଆଜି। ଆଜି କ'ଣ ହବ ରୋଷେଇ?
ମଟର ତରକାରୀ, ପୁରୀ ଆଉ ପାଏସ।
ପୁରୀ ବି ହବ, ପାଏସ ବି ହବ। ହଉ, ଠିକ୍ ଅଛି, ତାହେଲେ ଚାଲ ମିଶିକି କରିଦେବା, ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଆମର ପାଏସ ରେଡ଼ି ହେଇଗଲାଣି। ପାଏସ ହେଇଗଲାଣି ନା ମା? ବଢ଼ିଆ ବାସ୍ନା ଆସୁଛି। ତାପରେ ସେପଟେ ଆମର ପୁରୀ ପାଇଁ ଏଠି ସବୁ ରେଡ଼ି, ମଟର ତରକାରୀ ପାଇଁ ମଟର ବସିସାରିଛି। ଏବେ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେବା, ତାପରେ ଅଫିସ୍ ଯିବା ଆଉ ନା କ'ଣ ମା? ମଟର ତରକାରୀ ବନେଇ ଦେଉଛି। ହଉ ହଉ, ମଟର ତରକାରୀ ବନେଇବା। ମଟର ତରକାରୀ ପାଇଁ ଏଠି ଅଦା, ଜିରା, ଟମାଟୋ ସବୁ ବାଟି ଦେଇଛି। ତାକୁ ଭଲସେ କଷିକି ମଟର ପକେଇକି ପୁରା ବଢ଼ିଆ ତରକାରୀଟେ ଗୋଟେ କରିବା। ଫାଷ୍ଟ ଟିକେ ଶୁଖିଲା ଲଙ୍କା, ଫୁଟଣ, ଜିରାର ଛୁଙ୍କ ଲଗେଇବା ଟିକେ। ଫ୍ରେଣ୍ଡସ୍, ଆଭଏଡ଼ କରିବେ ପଛପଟେ ଯେଉଁ ସିଟି। ରୋଷେଇ ଘରେ ଅଛି ମାନେ ଏଇ ସାଉଣ୍ଡ ଆସିବା କମ୍ପଲସରି।
ଇଏରେ କଲୁନି, ସେ ପିତ୍ତଳ ଖଣ୍ଡାରେ କଲୁନି।
ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଜାଣିନି ବ୍ଲଗ୍ କେମିତି ହେଇଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଦେଖନ୍ତୁ, ଆହୁରି ଅଛି। ତ ଫ୍ରେଣ୍ଡସ୍, ମୁଁ ପୁରୀ ବି ରେଡ଼ି କରିଦେଇଛି ଆଉ ଭିଡ଼ିଓ କରିନି, ଭୁଲି ଯାଉଛି। କ'ଣ ବ୍ଲଗ୍ କରିବି ନିଜେ ବି ଜାଣିପାରୁନି, ମୁଁ ଭୁଲି ହିଁ ଯାଇଛି ପୁରୀ ଆଉ ଭିଡ଼ିଓ ବନେଇନି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ଲେଟ୍ ସଜେଇଛି। ଆଉ ସର୍ଟ ବ୍ଲଗ୍ରେ ଆପଣମାନେ ଯାଇକି ଫୁଲ୍ ଭିଡ଼ିଓ ଦେଖିବେ, ବହୁତ ବଢ଼ିଆ ସେ ରେସିପି ଆଜି ପୁରା ସେୟାର କରିଛି ପାଏସର। ତ ଏବେ ଚାଲନ୍ତୁ ଦେଖିବା କେମିତି ସଜେଇଛି ଆଉ ଜଲ୍ଦି ଜଲ୍ଦି ଖାଇବା, ପୁଣି ଅଫିସ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ସଜେଇକି ରେଡ଼ି କରିଦେଇଛି। ସର୍ଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ପୁରା ଭିଡ଼ିଓ ପାଏସର। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇକି ପୁଣି ଅଫିସ୍ ବାହାରିବା। ଆଉ